ଓଡ଼ିଶାର ପ୍ରଥମ ଜିଲ୍ଲା ଭାବେ ଭଦ୍ରକ ଜିଲ୍ଲା ସଭାପତି ସଙ୍ଘ ଗଠିତ ହୋଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଜଗନ୍ନାଥ କଲ୍ୟାଣ ମଣ୍ଡପ ଆୟୋଜିତ ଭଦ୍ରକ ଜିଲ୍ଲା ସମବାୟ ସମିତି ସଫଳତା ସହ ସମ୍ପନ୍ନ ହୋଇଛି। ବସନ୍ତିଆ ସମବାୟ ସମିତି ସଭାପତି ବସନ୍ତ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଭଦ୍ରକ ସମବାୟ ସମିତିର ସଭାପତି ଗଣେଶ ପ୍ରସାଦ ମହାପାତ୍ର ଯୋଗଦେଇ ଭଦ୍ରକରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ନିଶ୍ଚୟ ସଫଳ ହେବ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୋର୍ଡ ଡାଇରେକ୍ଟର ଯୋଗେନ୍ଦ୍ର ଘଡ଼ାଇ, ପ୍ରକାଶ ଜ୍ୟୋତି ମହାକୁଡ଼, ନିରଞ୍ଜନ ଦାସ, ଦଶରଥ ଜେନା ଯୋଗଦେଇ ସଭାପତିମାନେ ଭୋଗୁଥିବା ସମସ୍ୟା ଓ ତାର ସମାଧାନ ବିଷୟରେ ଆଲୋଚନା କରିଥିଲେ। ପରେ ସର୍ବସମ୍ମତି ଭାବେ ଏକ କୋର୍ କମିଟି ଗଠନ କରାଯାଇଥିଲା। ଏହି କମିଟିରେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ତଥା ବରଣ୍ଡୁଆ ସମବାୟ ସମିତି ସଭାପତି ନଗେନ୍ଦ୍ର ବିଶ୍ୱାଳ, ମଳୟ ଜେନା, ହରେକୃଷ୍ଣ ପାଢ଼ୀ, ପ୍ରଶାନ୍ତ ଦାସ, ରୀତାଞ୍ଜଳି ତ୍ରିପାଠୀ, ଆଦିକନ୍ଦ ନାୟକଙ୍କୁ ମନୋନୀତ କରାଯାଇଥିଲା। ସେହିଭଳି ରାହାଞ୍ଜ ସମବାୟ ସମିତିର ସଭାପତି ତପନ କୁମାର ପଣ୍ଡାଙ୍କୁ ସଂଯୋଜକ ଭାବେ ମନୋନୀତ କରାଗଲା। ଭଦ୍ରକ ଜିଲ୍ଲାର 5 ଜଣ ଡାଇରେକ୍ଟରଙ୍କୁ ଉପଦେଷ୍ଟା ମଣ୍ଡଳୀରେ ରଖାଯାଇଛି। ଶେଷରେ ଚଣ୍ଡିଗାଁ ସଭାପତି ବିକାଶ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ତପନ ପଣ୍ଡାଙ୍କ ରିପୋର୍ଟ, RCN Odia.